ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ଗରମ ବଢୁଥିବା ବେଳେ ଜଙ୍ଗଲ ନିଆଁ ସାଧାରଣ ଜୀବନଯାତ୍ରାକୁ ଅସ୍ତବ୍ୟସ୍ତ କରିବାକୁ ଲାଗିଲାଣି। ଜଙ୍ଗଲରେ ନିଆଁ ଲଗାଉଛି କିଏ ଓ କ'ଣ ପାଇଁ ସେମାନେ ନିଆଁ ଲଗାଉଛନ୍ତି? ବୃକ୍ଷ ଓ ଜଙ୍ଗଲ ତାର କ'ଣ କ୍ଷତି କରିଛି? ଏଭଳି ଅନେକ ପ୍ରଶ୍ନ ମନରେ ଉଙ୍କି ମାରୁଛି। ହେଲେ ବନ ବିଭାଗର ଭୂମିକା ଏଠାରେ ଫେଲ୍ ମାରିଛି। ଲୋକଙ୍କ ପାଖରେ ଜଙ୍ଗଲ ସୁରକ୍ଷା ସଚେତନତା ବାର୍ତ୍ତା ପହଞ୍ଚି ପାରିନାହିଁ ନା ଜନସଚେତନତା ବାର୍ତ୍ତା ପ୍ରହସନ ହୋଇଛି, ଏହା ମଧ୍ୟ ବୁଦ୍ଧିଜୀବୀକୁ ଆଶ୍ଚର୍ଯ୍ୟ କରୁଛି। ଜଙ୍ଗଲ ନିଆଁର ଦୃଶ୍ୟ ଦେଖି ଚିନ୍ତାରେ ପାହାଡ଼ିଆ ଅଞ୍ଚଳବାସୀ। ନିଆଁ ଧୂଆଁରେ ଅତିଷ୍ଠ ହୋଇପଡ଼ିଲେଣି। ବିଶେଷ କରି ନିଆଁର ଧୂଆଁରେ ଅଣନିଶ୍ୱାସୀ ଭଳି ଲାଗୁଛି। ଜଙ୍ଗଲରେ ନିଆଁ ଧୂଆଁ ଏବେ ସହର ଓ ରାଜପଥରେ। ଦିନ ବେଳା ବି ଧୂସର ପରିବେଶ ଦେଖାଯିବା ସହିତ ଧୂଆଁରେ ସୂର୍ଯ୍ୟଙ୍କ କିରଣ ବି ଦବି ଯାଉଛି। ଜଙ୍ଗଲ ନିଆଁ ଯୋଗୁଁ ବଣରେ ଥିବା ଜୀବଜନ୍ତୁ ଗାଁ ନିକଟକୁ ବିକଳରେ ପଳାଇ ଆସୁଥିବା ମଧ୍ୟ ଗ୍ରାମ ଲୋକ ଯାତାୟାତ କରୁଥିବା ଯାତ୍ରୀମାନଙ୍କ ପାଖରୁ ଶୁଣିବାକୁ ମିଳିଛି। ତେବେ କନ୍ଧମାଳ ଜିଲ୍ଲାର ଫୁଲବାଣୀ ବନଖଣ୍ଡ 76% ଜଙ୍ଗଲ ରହିଛି। ସେଥିରୁ 61 ପରିଧର ରିଜର୍ଭ ଜଙ୍ଗଲ ରହିଛି। ଚଳିତ ବର୍ଷ 600 କିଲୋମିଟର ପରିଧାନ ଜଙ୍ଗଲକୁ ନିଆଁ ଲାଗିବା ଲିଭାଇବା ପାଇଁ ପ୍ରତି ରେଞ୍ଜରେ ଗୋଟିଏ ଲେଖାଏଁ, ସେଭଳି 7ଟି ରେଞ୍ଜରେ 7ଟି ସ୍କ୍ୱାଡ୍ ରହିଛନ୍ତି। ସର୍ବମୋଟ ନିଆଁ ଲିଭାଇବା ପାଇଁ 185 ଜଣ ନିୟୋଜିତ ହୋଇଛନ୍ତି। ବନ ବିଭାଗ ପକ୍ଷରୁ ନିଆଁକୁ ଲିଭାଇବା ପାଇଁ ସମସ୍ତ ବ୍ୟବସ୍ଥା କରାଯିବା ସହିତ ରାତ୍ରିକାଳୀନ ପେଟ୍ରୋଲିଂ ମଧ୍ୟ କରାଯାଉଛି। କନ୍ଧମାଳ ଜିଲ୍ଲାରେ ଏବେ ମହୁଲ ହଟାଇବା ପାଇଁ ଶୁଖିଥିବା ପତ୍ରକୁ ନିଆଁ ଲଗାଉଥିବା ଯୋଗୁଁ ଏଭଳି ସ୍ଥିତି ଉପୁଜିଛି ବୋଲି ଫୁଲବାଣୀ ବନଖଣ୍ଡ ଅଧିକାରୀ କହିଛନ୍ତି। କନ୍ଧମାଳ ଜିଲ୍ଲା ଜଙ୍ଗଲ ପାହାଡ଼ ଅଞ୍ଚଳ ରହିଛି, ତେଣୁ ଏଠାରେ ଆଜି ବି ଥଣ୍ଡା ଅନୁଭୂତ ହୁଏ। କିନ୍ତୁ ଜଙ୍ଗଲରେ ନିଆଁ ଲାଗିବା ହେତୁ ବହୁ ଜଙ୍ଗଲ ଦ୍ରବ୍ୟ ନଷ୍ଟ ହେବା ସହିତ ପରିବେଶ ମଧ୍ୟ ଦୂଷିତ ହେଉଛି। ଏହାକୁ ରୋକିବା ପାଇଁ ଲୋକ ସଚେତନତା ରହିବା ଆବଶ୍ୟକ ହୋଇପଡ଼ିଛି।
ବନ ବିଭାଗ ଯେଉଁ ପ୍ରକାର ତତ୍ପରତା ଦେଖେଇଛି, ଆଉ ରାତି ଦିନ ଏକ କରିକି ସେମାନେ ଜଙ୍ଗଲକୁ ଜଗିକି ଅଛନ୍ତି। ନିଆଁ ଚାରିଆଡ଼େ ବର୍ତ୍ତମାନ ଅମାନିଆ ଲୋକମାନେ ଲଗେଇ ଦେଉଛନ୍ତି। କିଛିଟା ନିଜର ସ୍ୱାର୍ଥ ପାଇଁ ଆମ କନ୍ଧମାଳ ଜିଲ୍ଲାରେ ଲୋକମାନେ ଜଙ୍ଗଲକୁ ଜାଳି ଦେଉଛନ୍ତି। ବିଶେଷ କରି ମହୁଲ ଗୋଟେଇବା ପାଇଁ ସେମାନେ ନିଆଁ ଟିକେ ଜାଳିଥାନ୍ତି, ଯେହେତୁ ସେଇଟା ପରିଷ୍କାର ହେଲେ ସେମାନେ ମହୁଲ ଗୋଟେଇବେ। କିନ୍ତୁ ତାଦ୍ୱାରା ଯେ ଜଙ୍ଗଲରେ ଗଛ ଲତା ସବୁପ୍ରକାର ଔଷଧୀୟ ଗଛ ସବୁ ନଷ୍ଟ ହେଉଛି, ସେମାନେ ସେଇଟା ଚିନ୍ତା କରିପାରୁନାହାନ୍ତି। ତା ବାଦେ ପରିବେଶ ବି ବହୁତ ଖରାପ ଆଡ଼କୁ ଗତି କରୁଛି। ଦେଖନ୍ତୁ, ଏବେ ଯେଉଁ 2 ଦିନ ହେଲା ଦେଖନ୍ତୁ, ଟାଉନରେ ବି ଏବେ ଚାରିପଟେ ଧୂଆଁ, ଏତେ ଜୋର ଧୂଆଁ ହେଉଛି ଯେ ଯିବା ଯାତାୟାତ କରିବା ପାଇଁ ବି ଅସୁବିଧା ହେଉଛି, ଆଖି ପୋଡ଼ୁଛି। କିନ୍ତୁ ଲୋକ ସଚେତନ ଏପର୍ଯ୍ୟନ୍ତ ହେଇପାରୁନାହାନ୍ତି। ବନ ବିଭାଗ ସବୁବେଳେ ଚେଷ୍ଟା କରୁଛି, କିନ୍ତୁ ଲୋକ ସଚେତନ ହୁଅନ୍ତୁ, ନିଆଁ ଲଗାନ୍ତୁ ନାହିଁ। କିନ୍ତୁ ଲୋକ ଅମାନିଆ ଲୋକ ମାନୁନାହାନ୍ତି। ବାର ବାର ଜଙ୍ଗଲ ପୋଡ଼ିକି ସବୁ ନଷ୍ଟ କରୁଛନ୍ତି, ଯାହା ପ୍ରତି ଆମର ସ୍ୱାସ୍ଥ୍ୟ ଉପରେ ବି ପ୍ରଭାବ ପଡ଼ୁଛି।
କନ୍ଧମାଳ ଅଞ୍ଚଳର ବିଶେଷ କରି ଫୁଲବାଣୀ ସହରରେ ଯେଉଁ ଧୂଆଁଳିଆ ପାଗ ଦେଖାଯାଉଛି, ଏ ଧୂଆଁଳିଆ ପାଗର ମୁଖ୍ୟ ହେଲା ଯେ ଲୋକମାନେ ଜାଣିଶୁଣିକି ଜଙ୍ଗଲରେ କୌଣସି ନିଆଁ ଲଗାଉଛନ୍ତି ତାଙ୍କ ନିଜସ୍ୱ କୌଣସି ଫାଇଦା ପାଇଁ, ଯେମିତିକି ମହୁଲ କଲେକ୍ସନ୍ କରିବା, ଶିଆଳି ପତ୍ର କୌଣସି କଲେକ୍ସନ୍ କରିବା, ଏସବୁ କରିକି ଆଖି ଆଗରେ ରଖିକି ଜଙ୍ଗଲରେ ନିଆଁ ଲଗାଉଛନ୍ତି। ଫଳରେ ଲୋକମାନେ ଏଇଟାରେ କୌଣସି ସଫର ହେଉଛନ୍ତି। କିନ୍ତୁ ଅଧିକାଂଶ ଲୋକ ବନ ବିଭାଗ କିଛି କଲାନି, ବନ ବିଭାଗ ଉପରେ ସମ୍ପୂର୍ଣ୍ଣ କୌଣସି ଦୋଷ ଲଦୁଛନ୍ତି। ଏମାନେ ବାରମ୍ବାର କୌଣସି ବିଭିନ୍ନ ଗାଁକୁ ଯାଇକି ଜନସଚେତନତା କରୁଛନ୍ତି, ହେଲେ ବି ଲୋକ ଶୁଣିବାକୁ ନାରାଜ। ଏଇଟା ଦ୍ୱାରା ଔଷଧୀୟ ଗୁଳ୍ମ ଇତ୍ୟାଦି କୌଣସି ନଷ୍ଟ ହେଉଛି। ତା ସହିତ ଟେମ୍ପରେଚର୍ ଯେଉଁ କନ୍ଧମାଳ ଜିଲ୍ଲାରେ ସବୁବେଳେ ନିମ୍ନମାନର ଥିଲା, ଏବେ କୌଣସି ବଢ଼ି ବଢ଼ିକିରି କୌଣସି ଉଚ୍ଚ ତାପମାତ୍ରା ବଢ଼ୁଛି।
ନାଇଁ, ଆକ୍ଚୁଆଲି ଜଙ୍ଗଲ ବିଭାଗ ତ ବହୁତ କିଛି ସଚେତନ କରୁଛି, କିନ୍ତୁ ଲୋକମାନେ ଜଙ୍ଗଲରେ ଯେଉଁ ନିଆଁ ଲଗାଉଛନ୍ତି, ଜଙ୍ଗଲରେ ନିଆଁ ଲଗାଇବା ଦ୍ୱାରା ଜଙ୍ଗଲରେ ଯେଉଁ ଔଷଧୀୟ ଗଛ ଗୁଡ଼ାକ ଅଛି, ପୁଣି ଜୀବଜନ୍ତୁ ଗୁଡ଼ାକ ବି ନଷ୍ଟ ହେଇଯାଉଛି। ତାପରେ ନିଆଁ ଲାଗିବା ଦ୍ୱାରା ଆଉ ବାହାରେ ମଧ୍ୟ ବହୁତ କିଛି ବା ଧୂଆଁ ହେଇଯାଉଛି। ଏପରି ଫୁଲବାଣୀ ଟାଉନରେ ମଧ୍ୟ ଆଉ ଆମେ 2 ଦିନ ହେଲା ଦେଖିପାରୁଛୁ, ବହୁତ କିଛି ଧୂଆଁ ହେଉଛି, ଯାହାରି ଫଳରେ ଗରମ ବି ବହୁତ ହେଉଛି ଆଉ ଯିବା ଆସିବା ବହୁତ ଅସୁବିଧା ହେଉଛି। ଆଉ ଭଲ ଭାବରେ ଦେଖିବାଟା ବି ପ୍ରୋବ୍ଲେମ୍ ହେଉଛି, କାହିଁକି ଆଖି ଗୁଡ଼ାକ ସବୁ ଜଳାପୋଡ଼ା ହେଇଯାଉଛି।
ଟୋଟାଲ୍ ଆମର 96 ଫରେଷ୍ଟ ବ୍ଲକ୍ସ ରହୁଛି। ତ ସେ ଭିତରେ ଏବେ ଆମର ବନାଗ୍ନି ପାଇଁ ଗୁଡ଼ାଏ ଷ୍ଟେପ୍ ନିଆଗଲା। ଆମର 600 କିଲୋମିଟର ଏବେ ଫାୟାର ଲାଇନ୍ କରାଯାଇଛି ହେଲା। ତାପରେ ଆମର ମିଟିଂ ହେଲା, ସବୁ ରେଞ୍ଜ ଲେଭେଲରେ ଗୋଟେ ଗୋଟେ ମିଟିଂ କରାଗଲା ଆମର। ଫିର ଆମର ବ୍ଲକ ଲେଭେଲରେ ବି ହେଇଛି।
ଫିର ଗୋଟେ ଥରେ ଆମର ଚକାପଦ ଏବେ ଜଷ୍ଟ ଏବେ ଗୋଟେ ମିଟିଂ ହେଲା, ଯେଉଁ ଭିତରେ ଆମର ଅନରେବଲ୍ MLA sir ବି ଥିଲେ, ତ ସେ ବି ଟିକେ ମାନେ ଗୁରୁତ୍ୱ ଦେଲେ କେମିତି ଆମେ ଫରେଷ୍ଟ ଫାୟାରକୁ ଷ୍ଟପ୍ କରିବା। ଏବେ ଯେହେତୁ ଆମର ପ୍ରୋଲଙ୍ଗଡ ମାନେ ଡ୍ରାଇ ସ୍ପେଲ୍ ହେଇଯାଉଛି, ଲାଷ୍ଟ ଯେଉଁ ଆପଣମାନେ ଜାଣିଥିବେ, ଏଠି ଯେଉଁ ଆମର ବର୍ଷା ହେଲା ସେ ଲାଷ୍ଟ ପାଖାପାଖି ନଭେମ୍ବର ମାସରେ ହେଲେ, ତାପରେ ଏବେ ମାନେ କି ଡ୍ରାଇ ସ୍ପେଲ୍ ଟିକେ ଅଧିକ ଅଛି ଆଉ ଯେଉଁ ଆମର ପତ୍ରଝରଣ ବି ଟିକେ ଟିକେ ହେଇଯାଇଛି।
କନ୍ଧମାଳରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।